ଏ ଘଟଣାକୁ ନେଇ 4 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ପୋଲିସ କିଛି ବି ଆକ୍ସନ୍ ନେଲେ ନାହିଁ। କ'ଣ ପାଇଁ ନେଲେ ନାହିଁ, ମୁଁ ତ ସେଇଟା ଜାଣିପାରୁନି। ମୁଁ କେବଳ ମୋ ଯେଉଁ ଆମର ନୂଆ ସରକାର ଅଛନ୍ତି ମୋହନ ସାର୍, ମୁଁ ତାଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ଏ ବିଷୟରେ ସଠିକ୍ ତଦନ୍ତ କରନ୍ତୁ ଆଜ୍ଞା। ଜଣେ ଆସାମୀ ମାନେ ଏମିତି କ୍ରାଇମ୍ କରିଚାଲିଛି, ଏପର୍ଯ୍ୟନ୍ତ ସବୁ ପ୍ରମାଣ ଥାଇ ବି ଆପଣ କିଛି ବୁଝୁନାହାନ୍ତି କ'ଣ ପାଇଁ? ପୋଲିସ ଏପର୍ଯ୍ୟନ୍ତ ଚୁପଚାପ ବସିଛି କ'ଣ ପାଇଁ? ମୁଁ ସେଇଟା ବୁଝିପାରୁନି।
ମ୍ୟାଡ଼ାମ୍, ଆପଣ 4ରୁ 5 4 ଦିନ ହେଲାଣି ଥାନାରେ ଅଭିଯୋଗ କଲେଣି। ଆପଣଙ୍କର ଯିଏ ଆଇଓ ଅଛନ୍ତି, ତାଙ୍କ ସହିତ ଆଲୋଚନା କଲେଣି କି? ଆପଣଙ୍କ ଏଫଆଇଆର୍ କେତେ ଦୂର ଇନଭେଷ୍ଟିଗେସନ୍ ହେଲାଣି, ଆଉ ନାଣ୍ଡୁ ବାବୁଙ୍କୁ ଡକା ଗଲାଣି ନାହିଁ, ପଚରା ପଚରି କଲେଣି କିଛି?
ନାଇଁ, ମୁଁ ପଚାରିନି। ମୋତେ ବି କିଛି ଫୋନ୍ ଆସିନଥିଲା। ମୁଁ ଏମିତି ଗଣମାଧ୍ୟମରୁ ଶୁଣିବାକୁ ପାଉଛି ଯେ ତାଙ୍କୁ ଡାକିକିରି ଥାନାରେ ପଚାରିଛନ୍ତି।
ପଚାରିଛନ୍ତି?
ହୁଁ।
ଆଉ ଆପଣ କେମିତି କହୁଛନ୍ତି ଯେ
ନାଇଁ, ପଚାରିଛନ୍ତି, ମୁଁ ଏମିତି ଶୁଣିବାକୁ ପାଇଛି, ମୁଁ ସଠିକ୍ ଜାଣିନାହିଁ।
ଯେହେତୁ ଆପଣଙ୍କୁ ଡକାଯାଇ ନାହିଁ।
ମୋତେ ଡକା ଯାଇନାହିଁ, ମୁଁ ଶୁଣିବାକୁ ପାଇଛି, ମୁଁ ସିଓର ନୁହଁ।
ଓକେ ମ୍ୟାଡ଼ାମ୍, ଆପଣଙ୍କୁ ଲାଗୁଛି କି କେଉଁଠି ନା କେଉଁଠି ଇନଭେଷ୍ଟିଗେସନ୍ ଗୋଟେ ଅଲଗା ଦିଗରେ ଯାଉଛି ଆଉ ଘଟଣାକୁ ଚାପି ଦେବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି?
ଆଜ୍ଞା, ମୋତେ ତ ଲାଗୁଛି ସେଇଆ, କାରଣ 4 ଦିନ ବିତିଗଲା ପରେ ବି ଯେତେବେଳେ କିଛି ବୁଝିନାହାନ୍ତି, ମୁଁ ତ ସେଇଆ ହିଁ ଭାବୁଛି, କେଉଁଠି ନା କେଉଁଠି କେସ୍ଟାକୁ ଚପା ଦିଆଯାଉଛି।
ନାଇଁ, ଆପଣ ଯେତେବେଳେ ପ୍ରଥମେ ପୋଲିସ ଷ୍ଟେସନ ଯାଇଥିଲେ, ପୋଲିସ ଆପଣଙ୍କୁ କ'ଣ କହିଥିଲା?
ମୋତେ କହିଥିଲେ ୟାର ତଦନ୍ତ ହେବ, ଯେଉଁଠି ଏ କେସ୍ଟା ଘଟିଥିଲା, ମାନେ ବାଲିଆପାଳ, ସେଠିକି ଆମେ ଟ୍ରାନ୍ସଫର୍ କରୁଛୁ, ସେଠିକା ପୋଲିସ ୟାର ତଦନ୍ତ କରିବେ।
ଆପଣଙ୍କୁ ବାଲିଆପାଳ ପୋଲିସ ଡାକିଛି କି କିଛି?
ନାଇଁ, ମୋତେ ଏପର୍ଯ୍ୟନ୍ତ କୌଣସି ଫୋନ୍ ଆସିନାହିଁ।
ଆଜ୍ଞା, ନାଣ୍ଡୁ ବାବୁ କ'ଣ ଏତେ ପ୍ରଭାବଶାଳୀ ଯେ ତାଙ୍କ ନାଁରେ ବାରମ୍ବାର ଅଭିଯୋଗ ହେବ, ନାଣ୍ଡୁ ବାବୁ ମାଡ଼ ମାରିଲେ, ନାଣ୍ଡୁ ବାବୁ ଟଙ୍କା ଖାଇଗଲେ, ନାଣ୍ଡୁ ବାବୁ ମୋ ପତ୍ନୀକୁ ରଖିଦେଇଛନ୍ତି, ଏତେ ଅଭିଯୋଗ, ମାଳ ମାଳ ଅଭିଯୋଗ, କିନ୍ତୁ କେଉଁଟା ନା କେଉଁଠି ପ୍ରଶାସନ ଚୁପ୍। ଆଜ୍ଞା, ଏତେ କ'ଣ ପାୱାରଫୁଲ୍ ଆଜ୍ଞା ନାଣ୍ଡୁ ବାବୁ?
ଆଜ୍ଞା, ମୁଁ ତ ସେଇ ଗୋଟିଏ କଥା ବୁଝିପାରୁନି, ଏତେ ସବୁ ଘଟଣା ଜାଣିଲା ପରେ, ଗୋଟେ ପରେ ଗୋଟେ କେସ୍ ସାମ୍ନାକୁ ଆସିଲା ପରେ ବି କ'ଣ ପାଇଁ ପୋଲିସ ଚୁପ୍ ରହିଛନ୍ତି, ସେଇ ଗୋଟେ କଥା ମୁଁ ବୁଝିପାରୁନି।
ଆପଣଙ୍କୁ କ'ଣ ଲାଗୁଛି, କିଛି ଆ ପଛରେ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ?
ଆପଣ କ'ଣ ଅନୁଭବ କରୁଛନ୍ତି?
ଅନୁଭବ କ'ଣ କରୁଛି ଆଜ୍ଞା, ମୁଁ ଖାଲି ଏତିକି ଜାଣିଛି, ମୋର ଆଇନ ଉପରେ ବିଶ୍ୱାସ ଅଛି, ଭରସା ଅଛି, ଆଉ ମୋତେ ଲାଗୁଛି ମୁଁ ନିଶ୍ଚୟ ନ୍ୟାୟ ପାଇବି।
ଆପଣ ଡିଜି, ଆଇନ ମନ୍ତ୍ରୀଙ୍କୁ ଭେଟିବେ କି?
ଯଦି ସେମିତି କିଛି ନ ବୁଝା ହେଲା, ମୁଁ ବାଧ୍ୟ ହେବି ଭେଟିବା ପାଇଁ।
କାହାକୁ ଭେଟିବେ?
ଆଇନ ମନ୍ତ୍ରୀକି ଭେଟିବି।
ଡିଜିଙ୍କୁ ଭେଟିବେ?
ଡିଜିଙ୍କି ଭେଟିବି।
ନୂଆ ସରକାର ଆସିଥିଲା, ସମସ୍ତ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ହେଇଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ ଆପଣଙ୍କୁ ଡକାଯାଇ ନାହିଁ, ଏବେ ପର୍ଯ୍ୟନ୍ତ ଆପଣଙ୍କ ସହିତ ଆଲୋଚନା କରାଯାଇ ନାହିଁ କି କିଛି ଗୋଟେ କିଏ ଗୋଟେ ୟା ପଛପଟେ, ନାଣ୍ଡୁବାବୁଙ୍କ ପଛପଟେ କିଏ ଗୋଟେ ବଡ଼ ହାତ ଅଛି, ଯାହା ପାଇଁ ଏମିତି ଗୋଟେ ଆପଣଙ୍କୁ କାହାକୁ ଡକା ହେଉନି କି ଏ ଜିନିଷ ବିଷୟରେ ଆଲୋଚନା ହେଉନି?
ନାଇଁ ଆଜ୍ଞା, ମୁଁ ପ୍ରଥମରୁ ସେ ଗୋଟେ କଥା କହି ଆସିଛି, ସରକାରଙ୍କ ଉପରେ ମୋର ବିଶ୍ୱାସ ଅଛି, ଭରସା ଅଛି, ଆଉ ମୋତେ ତ ଲାଗୁଛି ମୁଁ ନ୍ୟାୟ ପାଇବି। ତାପରେ ସେ ଆପଣ ଯେଉଁ ପଚାରୁଛନ୍ତି ତାଙ୍କ ପଛରେ କାହାର ହାତ ଅଛି, ସେଇଟା ତ ମୁଁ କହିପାରିବିନି ଆଜ୍ଞା କାହାର ହାତ ଅଛି। ଯଦି ବି ନଥାନ୍ତା ଆଜ୍ଞା, ଏଇସବୁ କେସ୍କୁ ଚପା ଦିଆଯାଉଛି କ'ଣ ପାଇଁ? କିଛି ବୁଝୁନାହାନ୍ତି କ'ଣ ପାଇଁ?
ଆପଣ କେଉଁ ଏଭିଡେନ୍ସ ଦେଇଥିଲେ ତାଙ୍କ ବିରୁଦ୍ଧରେ?
ମୁଁ ଯାହା ଦେଇଥିଲି ସବୁ ମିଡ଼ିଆ ସାମ୍ନାରେ ଦେଇସାରିଛି।
ନା, କହୁନାହାନ୍ତି କ'ଣ କ'ଣ ଦେଇଥିଲେ ଟିକେ।
ଆଜ୍ଞା, ମୋତେ ସେ କହିଥିଲେ ମୁଁ ପାଟି କରିବି ନାହିଁ, ପାଟି କରିବି ନାହିଁ, ସେ ପଇସାକୁ ତୁ ଅଲଗା ଜାଗାରେ ଏଇ ଯେଉଁ 7 ଲକ୍ଷ ଟଙ୍କାରେ ଆଡ଼୍ କରିଦେ। ଆଜ୍ଞା, ଯଦି ସେ ପାଟି କରିବେ ନାହିଁ, ମୋତେ କହିଥିଲେ, କେବେ ମନା କଲେ ମୋତେ? ମୋତେ ସେ ମନା କଲେ ମେ ମାସ 23 ତାରିଖ। ସିଏ କହୁଛନ୍ତି, ତାଙ୍କର ସେ ଯେଉଁ ମ୍ୟାନେଜର ବାହାରିକି କହୁଛନ୍ତି, ସେ ମନା କରିଛନ୍ତି ମାର୍ଚ୍ଚ 1। ଆଜ୍ଞା, ଯଦି ଗୋଟେ ଆର୍ଟିଷ୍ଟ ମାର୍ଚ୍ଚ, ଗୋଟେ ମାଲିକ ମାର୍ଚ୍ଚ 1ରେ ମନା କରେ, ମୁଁ ତ ଆଜ୍ଞା ସେତେବେଳକୁ ମୁଁ ସାଇନ୍ କରିନଥିଲି, ଏଗ୍ରିମେଣ୍ଟ କରିନଥିଲି। ଯଦି ବି ଗୋଟେ ମାଲିକ ମନା କରେ, ମାନେ ଇଏ ମାସରେ ମନା କରେ, ଲାଷ୍ଟ ମୋମେଣ୍ଟରେ ମନା କରେ, ଆପଣମାନେ କୁହନ୍ତୁ ଗୋଟେ କଳାକାର ଚାକିରି କେମିତି ମାନେ କେଉଁଠି ଗୋଟେ ବର୍ଷ ସାରା ଯେଉଁ ଆମର ଗୋଟେ ବୁକିଂ ହେବାର ଟାଇମ୍ ଥାଏ, ଯଦି ସେ ଲାଷ୍ଟ ମନା କରିଦିଅନ୍ତି, ଗୋଟେ କଳାକାର ଚାକିରି କେମିତି କରିବ ଆଜ୍ଞା? କୌଣସି ମାଲିକ ତାକୁ ନେବେ ନାହିଁ। ମୁଁ ଆଉ ଗୋଟେ କଥା ଶୁଣିବାକୁ ପାଇଲି, ଦେଖିବାକୁ ପାଇଲି ଗଣମାଧ୍ୟମରେ, ସେ କାଲି ବାଇଟ୍ ଦେଇଛନ୍ତି ଆଜ୍ଞା। ସେ କହିଛନ୍ତି ସେ ଗୋଟେ ଉଦ୍ଧତ ନାରୀ, ଉଦ୍ଧତ କ'ଣ ମାଇକିନିଆ ନା ଏମିତି ଗୋଟେ କ'ଣ କହିଛନ୍ତି।
କିଏ କହିଛନ୍ତି?
ନାଣ୍ଡୁ ବାବୁ କହିଛନ୍ତି।
ସେ କୌଣସି ପାର୍ଟିରେ କାମ କରି ଯେଉଁ ପାର୍ଟିରେ କାମ କରି ସେ ପାର୍ଟିରେ ବିଶୃଙ୍ଖଳା
ବିଶୃଙ୍ଖଳା କରେ। ଫାଷ୍ଟ କଥା ମୁଁ ଆଜ୍ଞା କହୁଛି, ଗୋଟେ ମାଲିକ ହେଇ ଯେତେବେଳେ ଗଣମାଧ୍ୟମ ସାମ୍ନାରେ ଏମିତି ମାନେ ଅସଭ୍ୟ ଭାଷା ବ୍ୟବହାର କରିପାରୁଛନ୍ତି, ସିଏ ଆଜ୍ଞା ମୋତେ ପଛରେ କେଉଁ ଭଳିଆ ଭାଷା ବ୍ୟବହାର କରିଥିବେ ଆପଣମାନେ ସବୁ ଚିନ୍ତା କରନ୍ତୁ। ଆଉ ବାକି ରହିଲା, ଆପଣ କ'ଣ ପଚାରୁଥିଲେ?
ସେ କହିଲେ ଯେ ଅଲଗା ଯେଉଁ ପାର୍ଟିରେ କାମ କରୁଛନ୍ତି ସେଠି ବିଶୃଙ୍ଖଳା କରୁଛନ୍ତି ସେ।
ନାଇଁ, ସେ ଯେଉଁ ପାର୍ଟିରେ ବିଶୃଙ୍ଖଳା କରେ ଆଜ୍ଞା।
ଯେଉଁ ପାର୍ଟିକୁ ଯାଉଛନ୍ତି ସେ
ଓଡ଼ିଶାରେ କେତେ ଯାତ୍ରା ପାର୍ଟି ଅଛନ୍ତି, କେତେ ମାଲିକମାନେ ବି ଅଛନ୍ତି, ସବୁ ଜାଗାରେ ମୁଁ କାମ କରିସାରିଛି ଆଜ୍ଞା। ପ୍ରାୟ ଏମିତି ବୋଧେ ମୋ ଜାଣିବାରେ ଗୋଟେ ଦୁଇଟା ପାର୍ଟିରେ ମୁଁ କାମ କରିନଥିବି।
ଆପଣ କେତୋଟି ପାର୍ଟିରେ କାମ କରିଛନ୍ତି?
ସବୁ ପାର୍ଟିରେ ଆଜ୍ଞା କାମ କରିଛି। ମୁଁ କହିଲି ଗୋଟେ ଦୁଇଟା ପାର୍ଟିରେ ମୁଁ କାମ କରିନଥିବି ମୁଁ ଜାଣିବା ଭିତରେ।
କେତେ ବର୍ଷ ହେଲା କାମ?
26 ବର୍ଷ ହେଲାଣି କାମ କଲିଣି, ଗୋଟେ ଦୁଇଟା ପାର୍ଟିରେ ମୁଁ କାମ କରିନଥିବି ଆଜ୍ଞା। କୌଣସି ମାଲିକ ନାଁରେ ଏପର୍ଯ୍ୟନ୍ତ କିଛି ବାହାରିବା ଆପଣ ଶୁଣିଛନ୍ତି? କୌଣସି ମାଲିକଙ୍କ ନାଁରେ ଆମେ କମ୍ପ୍ଲେନ୍ ଦେବା ଆପଣମାନେ କେବେ ଜାଣିଛନ୍ତି? ମିଡ଼ିଆ ସାମ୍ନାକୁ ଆମେ କେବେ ଆସୁ? ଆମେ ବି କାମ କରୁଥିଲୁ ଆଗରୁ। କୌଣସି ମାଲିକ ଆମ ନାଁରେ କମ୍ପ୍ଲେନ୍ ଦେବା ଆପଣ ଶୁଣିଛନ୍ତି? ତାହେଲେ ସିଏ ଯେଉଁ କହିଦେଉଛନ୍ତି ଏ ବିଶୃଙ୍ଖଳା, ଯଦି ମୁଁ ବିଶୃଙ୍ଖଳା ଆଜ୍ଞା, 3 ବର୍ଷ ସେ ତାଙ୍କ ସଂସ୍ଥାରେ ମୋତେ ରଖିଥିଲେ କେମିତି?
ଆପଣ କୁଆଡ଼େ ଦାମୀ ଶାଢ଼ୀ ଚୋରି କରି ନେଇଥିଲେ ବୋଲି ସେ କହୁଛନ୍ତି, ଗଣମାଧ୍ୟମରେ ପ୍ରତିକ୍ରିୟା ଦେଉଛନ୍ତି।
ଠିକ୍ ଅଛି, ଯଦି ଦାମୀ ଶାଢ଼ୀ
ସତ୍ୟାସତ୍ୟ ଅଛି ନା ନାହିଁ?
ସତ୍ୟାସତ୍ୟ ତାର, ଯଦି ମୁଁ ତାଙ୍କର ଆଜ୍ଞା ଚୋରି କରି ଆଣିଛି ଦାମୀ ଶାଢ଼ୀ, ସେ ପୋଲିସରେ କମ୍ପ୍ଲେନ୍ କରନ୍ତି କ'ଣ ପାଇଁ? ଏପର୍ଯ୍ୟନ୍ତ ଚୁପ୍ ରହିଛନ୍ତି କ'ଣ ପାଇଁ? ସେ ତାଙ୍କ ନିଜ ମୁହଁରେ ଗଣମାଧ୍ୟମରେ କହୁଛନ୍ତି ମୁଁ ତାଙ୍କର ଦାମୀ ଶାଢ଼ୀ ଚୋରି କରି ଆଣିଛି। ଯଦି ମୁଁ ଆଜ୍ଞା ତାଙ୍କର ଦାମୀ ଶାଢ଼ୀ ଚୋରି କରି ଆଣିଛି, ସେ ପୋଲିସରେ କମ୍ପ୍ଲେନ୍ କରିନାହାନ୍ତି କ'ଣ ପାଇଁ? ଚୁପଚାପ ରହିଛନ୍ତି କ'ଣ ପାଇଁ?
ମ୍ୟାଡ଼ାମ୍, ଗୋଟେ କଥା କୁହନ୍ତୁ ଯେ ବର୍ତ୍ତମାନ
ମ୍ୟାଡ଼ାମ୍, ଆଗକୁ କ'ଣ କରିବେ ଆପଣ? ଆଗକୁ କ'ଣ କରିବେ?
ଆଗକୁ ଆଜ୍ଞା ମୁଁ ପ୍ରଥମରୁ ସେ ଗୋଟେ କଥା କହି ଆସିଛି, ମୋର ଆଇନ ଉପରେ ବିଶ୍ୱାସ ଅଛି। ଆମର ଯିଏ ନୂଆ ସରକାର ଅଛନ୍ତି ମୋହନ ସାର୍, ମୋହନ ସାର୍ଙ୍କୁ ମୁଁ ମୋ ତ ମାନେ ପ୍ରଣାମ କରୁଛି। ମୁଁ ତାଙ୍କୁ ଅନୁରୋଧ କରୁଛି, ଦୟା କରିକିରି ଏ କେସ୍ର ତଦନ୍ତ କରନ୍ତୁ। କାହିଁକି ମାନେ ପୁଣି ଆଉ ଗୋଟେ ଆର୍ଟିଷ୍ଟର ଗୋଡ଼ ହାତ ଧରିକିରି ଯେଉଁ ଝିଅଟି ଆଙ୍କରିଂ କରେ ତାକୁ କ'ଣ ପାଇଁ ଷ୍ଟେଜରେ ଠିଆ କରେଇଥିଲେ?
ଯେ ମ୍ୟାଡ଼ାମ୍, ଆପଣ ତ ସୁସମ୍ପର୍କ ଥିବ, ଆପଣ ପୂର୍ଣ୍ଣିମା ମ୍ୟାଡ଼ାମଙ୍କୁ ପଚାରିବାକୁ ଚେଷ୍ଟା କରିଛନ୍ତି ଯେ ପ୍ରକୃତରେ ସେ କାହିଁକି ପଳେଇ ଆସିଲେ ଆଉ କ'ଣ ପାଇଁ ପୁଣି ଥରେ ଆପଣଙ୍କ ଭଳି ତାଙ୍କୁ କିଛି ସେଭଳିଆ ଫିଲ୍ ହେଲା କି, ଆଉ ସେ କାହିଁକି ଆପଣଙ୍କ ଜାଗାରେ ଯେତେବେଳେ କଣ୍ଟ୍ରୋଭର୍ସି ହେଉଛି ସେ କାହିଁକି ସେଠିକି ଯାଇଥିଲେ ପାର୍ଟିରେ କାମ କରିବା ପାଇଁ, ପଚାରିଛନ୍ତି କେବେ?
ଆଜ୍ଞା ଶୁଣନ୍ତୁ, ପଚାରିବା କଥା ଯେଉଁ କହିଲେ, ସିଏ ଯେତେବେଳେ ମୋ ଜାଗାରେ ଯାଇଥିଲେ ସେମାନେ ମୋତେ ପଚାରିଥିଲେ କି ତୁ କାହିଁକି ପଳେଇ ଆସିଛୁ, ତୋ ଜାଗାରେ ଆମକୁ ଡାକୁଛନ୍ତି ଆମେ ଯିବୁ? ସେମାନେ ମୋତେ ପଚାରିଥିଲେ? ଗୋଟେ କଳାକାର ମୁଁ, ସେଠୁ ପଇସା ପାଇଁ ମୁଁ ଲଢ଼େଇ କରୁଛି, ମୋ ପାରିଶ୍ରମିକ ପାଇବା ପାଇଁ। ଯଦି ମୋ ଜାଗାରେ ସେମାନେ ଯାଇକରି ମୋତେ ପଚାରିଲେନି, ଗୋଟେ କଳାକାର ହେଇକିରି ସେମାନେ ପଳେଇ ଆସିଛନ୍ତି, ମୁଁ କାହିଁକି ଆଗେ ତାଙ୍କୁ ପଚାରିବି? ସେମାନେ କାହିଁକି ପଳେଇ ସିଏ ଆଗରୁ ଯେଉଁଠି ବି କାମ କରନ୍ତୁ ମୁଁ କହିପାରିବିନି ସେ କେଉଁଠି କାମ, ଘର ବସିଥିଲେ ସେମାନେ ଯାଇଥିଲେ ମୋ ଜାଗାରେ।
କାମ କରୁଥିଲେ ପୂର୍ବରୁ?
ଗୋଟେ କଳାକାର ପଇସା ପାଇଁ ଲଢ଼େଇ କରୁଛି, ପାରିଶ୍ରମିକ ପାଇଁ ଲଢ଼େଇ କରୁଛି। ଯାତ୍ରା ପାର୍ଟିରୁ ତ ମୁଁ ସେଇଦିନ ଯେଉଁଦିନ ମାଡ଼ ଖାଇଥିଲି ତା ପରଦିନ ମୁଁ ଆସିଥିଲି। ତାପରେ ବି ସେ କହିଲେ ଲୁଚିକିରି ମୁଁ ପଳେଇ ଆସିଛି। ମୁଁ ଆଜ୍ଞା ମାଡ଼ ଖାଇକିରି ରାତିରେ କାନ୍ଦିକିରି ଯାତ୍ରା କରି ମୁଁ ସକାଳେ ଆସିଲି। ତାଙ୍କ ମ୍ୟାନେଜର ବି ବାଇଟ୍ ଦେଇଛନ୍ତି। ମୁଁ ଆଜ୍ଞା ତାଙ୍କୁ କେଉଁଠି ହସି ହସି ସେଠୁ ଆସିଲି। ଯଦି ମୁଁ ସେଠୁ ହସି ହସି ଆସିଲି ତାହେଲେ ଲୁଚିକିରି ଆସିଲି କେମିତି ସେଠୁ? କେମିତି ଆସିଲି ଆଜ୍ଞା ସେଠୁ? ବାକି ରହିଲା ମୋ ଜାଗାରେ ଯେଉଁ କଳାକାରକୁ ନେଇଥିଲେ, ମୁଁ ଆସିଲା ପରେ ମୋ ଜାଗାରେ ଯେଉଁ କଳାକାରଙ୍କୁ ନେଇଥିଲେ ସେ କଳାକାର ଆଜ୍ଞା 2 ଦିନ ପରେ ଯାତ୍ରା ବନ୍ଦ କରିକି ପଳେଇଛନ୍ତି କ'ଣ ପାଇଁକି?
ଲୁଚିକି ସେ କଳାକାର
ସେ କଳାକାର ବି ଲୁଚିକି ପଳେଇଛନ୍ତି କ'ଣ ପାଇଁ ଆଜ୍ଞା?
ସବୁ କଳାକାର ମୁହଁ ଖୋଲିବା ଦରକାର କି ଯେଉଁମାନଙ୍କ ଉପରେ ନିର୍ଯାତନା ହେଉଛି ଏଇଭଳିଆ?
ନିହାତି ଆଜ୍ଞା, ଆଜି ମୁଁ ଆସିଛି, ମୋ ପଛରେ ଆହୁରି କେତେ ବି ଆସିବେ। ମୁଁ ଗୋଟେ ମାମୁନି ବାହାରିଛି, ଆଗକୁ ବହୁତ ମାମୁନି ବାହାରିବେ।
ଆଜ୍ଞା, ସେ କଳାକାର କାହିଁକି ପଳେଇଲେ 2 ଦିନ କାମ କରିକି?
ସେଇଟା ଆପଣମାନେ ଚିନ୍ତା କରନ୍ତୁ। ଯଦି ମୁଁ ପ୍ରଥମରୁ କହିସାରିଛି କିଏ ସେ କଳାକାର, ମୋ ଜାଗାରେ ଯାଇଥିଲେ ବିଜୟ ପୂର୍ଣ୍ଣିମା।